Friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଆମେ ଚକା ପିଠା। ଚକା ପିଠା ବନେଇବା ପାଇଁ ଆମେ ବିରି ଚାଉଳକୁ ଗୋଟେ ରାତି ଆଗରୁ ଭିଜେଇକି ନେଇଯାଇଥିଲେ, ନହେଲେ 5ରୁ 6 ଘଣ୍ଟା ଭିଜେଇକି ରଖିଦେଲେ ବି ଆମର ପିଠା କରିବା ପାଇଁ ରେଡ଼ି ହେଇଯିବ। ଏବେ ଆମେ ବିରି ଚାଉଳକୁ ଭଲ ଭାବେ ଧୋଇକି ଆମେ ବିରି ଚାଉଳକୁ ବାଟିଦେବା। ଏମିତି ବାଟିବା, ବିଲକୁଲ ବି ୟାକୁ ପାଣିଆ କରିବା ନାହିଁ। ଟିକେ ଆମେ କାଠୁଆ କାଠୁଆ କରିକି ବାଟିଲେ ଆମର ଚକା ପିଠାଟା କରିବାକୁ ବହୁତ ସୁବିଧା ହେବ। ଏବେ ଆମେ ନେଇଯାଇଛେ ଚକା ପିଠାର ପୁର ବନେଇବା ପାଇଁ ପିଆଜ, ବୁଟ ଡାଲି, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, ସିଝା ଆଳୁ। ଏବେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇଦେବା, ଗୋଟେ ସ୍ପୁନ୍ ତେଲ ଦେଇଦେବା। ତା ଦେହରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା ଜିରା ଫୁଟଣ। ଏବେ ଜିରା ଫୁଟଣ ଫୁଟିଗଲା ପରେ ଏବେ ଆମେ ପିଆଜକୁ ଚପ୍ କରି ରଖିଦେଲେ, ପିଆଜକୁ ତେଲରେ ପକାଇକି ଟିକେ ଭାଜିବା। ପିଆଜ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିଦେବା। ଭାଜି ସାରିଲା ପରେ ଏବେ କ'ଣ କରିବା, ଆମେ ରସୁଣ କଞ୍ଚା ଲଙ୍କାକୁ ଚପ୍ କରି ରଖିଥିଲେ ତାକୁ ପକାଇଦେବା। ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଆଗେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଆମେ ପକାଇଦେବା ରସୁଣ କଞ୍ଚା ଲଙ୍କାର ଚପ୍ କି ଛେଚା, ଯାହା ପିଲେ ପକାଇଲେ ବି ଚଳିବ। ଏବେ ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା। ଭାଜି ସାରିଲା ପରେ ଏବେ ଆ ଦେହରେ ଟିକେ ଆମେ ଶୁଖିଲା ମସଲା ଦେଇଦେବା। ଟିକେ ଆମେ ହଳଦୀ ପାଉଡ଼ର ଅଧା ସ୍ପୁନ୍, ଅଧା ସ୍ପୁନ୍ ଆମେ ରେଡ଼୍ ଚିଲି ପାଉଡ଼ର, ଅଧା ସ୍ପୁନ୍ ଆମେ ଜିରା ପାଉଡ଼ର, ଗୋଟେ ଆମେ ଦେଇଦେବା ଗୋଟେ spoon Maggi powder. Maggi powder ଦେଲେ ଆମର ଫ୍ଲେଭର ବହୁତ ଭଲ ଆସେ। ଏବେ ଆମେ ଗୋଟେ ସ୍ପୁନ୍ ମ୍ୟାଗି ପାଉଡ଼ର ଦେଇ ସାରିଲା ପରେ ଆକୁ ମସଲାକୁ ତେଲରେ ଟିକେ ଭଲ ଭାବେ ଭାଜିବା, ଯେମିତି ଆମର ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ସେମିତି ଆମେ ତେଲରେ ଟିକେ ଭାଜିବା। ଭାଜି ସାରିଲା ପରେ ଆମେ ବୁଟ ଡାଲିକୁ ଘଣ୍ଟାଟେ ଆଗରୁ ବତୁରେଇକି ରଖିଦେଇଥିଲେ, ତାକୁ ଆମେ ଦେଇଦେବା। ଦେଇକି ଅଧା କପ୍ ବୁଟ ଡାଲି ଆମେ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଦେଇକି ବୁଟ ଡାଲିକି ଭଲ ଭାବେ କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଏମିତି ଆମେ ଗ୍ୟାସ୍ ସିମ୍ କରିକି ବୁଟ ଡାଲିକୁ 10-15 ମିନିଟ୍ ଭଲ ଭାବେ କଷିବା, ଯେମିତି ଆମର ବୁଟ ଡାଲି ବଢ଼ିଆ ସେ ପୁରା ସିଝିବ। ଆ ଦେହରେ ଆମେ ଗୋଟେ ଆଳୁକୁ ବି ହାତରେ ଭାଙ୍ଗିକି ପକାଇଦେବା। ଆଳୁ ପକାଇଲେ କ'ଣ ହେବ, ଆମର ପିଠାର ସେତେବେଳେ ଆମେ ସର୍କଲ୍ ବନେଇବାକୁ ବହୁତ ସହଜ ହେବ। ଏବେ ଦେଖନ୍ତୁ, ଆମର ବୁଟ ଡାଲି କଷା ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଏବେ ବୁଟ ଡାଲିକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ବୁଟ ଡାଲି ଆମର ଥଣ୍ଡା ହେଇଗଲା ପରେ ଯେମିତି ଆମେ ଆଳୁ ଚପ୍ ବନାନ୍ତି, ସେମିତି ଆମେ ଗୋଟେ ଗୋଟେ ସର୍କଲ୍ ବନେଇକି ରଖିବା। ଦେଖନ୍ତୁ, ଏମିତି ବିଲକୁଲ ବି ଥଣ୍ଡା ହେଇଯାଇଛି, ବିଲକୁଲ ବି ଗରମ ନାହିଁ, ପୁରା ଥଣ୍ଡା ହେଇଯାଇଛି। ଏମିତି ଆମେ ଯେମିତି ଆଳୁ ଚପ୍ ବନାନ୍ତି, ସେମିତି ଆମେ ଗୋଲ ଗୋଲ କରିକି ରଖିବା। ଏମିତି ଦେଖନ୍ତୁ, ଆମର ବଢ଼ିଆ ସେ ପୁରା ଗୋଲ କରିକି ରେଡ଼ି ହେଇଯାଇଛି। ଏବେ ଆମର ନେଇଯାଇଛି ଚକା ପିଠା ବନେଇବା ପାଇଁ। ଏବେ ଆମେ ଆଣକୁ ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ତା ଦେହରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ରସୁଣ, କଞ୍ଚା ଲଙ୍କା, ଅଦାର ଛେଚା, ଟିକେ ଆମେ ଧନିଆ ପତ୍ର ପକାଇକି ଆଣକୁ ଭଲ ଭାବେ ଗୋଳେଇ ଦେବା। ଖାଇବାକୁ ବହୁତ ଟେଷ୍ଟ ଲାଗେ ଏ ଚକା ପିଠା। ଦେଖନ୍ତୁ, ଆଣର ବ୍ୟାଟର ପୁରା ଏମିତି ରହିବ, ବିଲକୁଲ ବି ପାଣିଆ କରିବେନି। ପାଣିଆ ହେଇଗଲେ ଆମର କ'ଣ ହେବ, ପିଠା ବନେଇବାକୁ ବହୁତ ଅସୁବିଧା ହେବ। ଏବେ ଆମେ ଫ୍ରାଇଂ ପ୍ୟାନ୍ ଗରମ କରିଦେବା। ଫ୍ରାଇଂ ପ୍ୟାନ୍ ଗରମ କରିକି ଏବେ ଆମେ ତେଲ ଦେଇଦେବା ପିଠା ଛାଣିବା ପାଇଁ। ଏବେ ଆମର ତେଲ ଗରମ ହେଇଗଲା ପରେ ଏବେ ଆମେ ଏମିତି ଯେଉଁ ସର୍କଲ୍ କରିକି ରଖିଥିଲେ, ଆକୁ ଆମେ ଆଣରେ ପକାଇକି ଏମିତି ଯେମିତି ଆଳୁ ଚପ୍ ଛାଣନ୍ତି, ସେମିତି ଆମେ ଆଣରେ ବୁଡ଼େଇକି ଛାଣିବା। ଗ୍ୟାସ୍ ସିମ୍ କରିକି ଆମେ ଏ ପିଠାକୁ ପକାଇବା। ଆକୁ ଦେଖନ୍ତୁ, ଏମିତି ସବୁ ପିଠାକୁ ଆମେ ଏମିତି ତେଲରେ ପକାଇକି ଗୋଟେ ଗୋଟେ ଛାଣିବା। ଏବେ ଆମେ ଆକୁ ସାଙ୍ଗେ ସାଙ୍ଗେ ଓଲଟେଇ ଦେବା। ଓଲଟେଇକି ଆକୁ କ'ଣ କରିବା, ଆମେ ସାଙ୍ଗେ ସାଙ୍ଗେ ତେଲରୁ ବାହାରି କରିଦେବା। ତେଲରୁ ଆକୁ ବାହାରି କରିଦେବା। ଏବେ ଦେଖନ୍ତୁ, ଆମର ପିଠା ପୁରା କଞ୍ଚା କଞ୍ଚା ଅଛି। ଆକୁ ଗୋଟେ ଥାଳିକୁ ଆମେ କାଢ଼ିଦେବା ସାଙ୍ଗେ ସାଙ୍ଗେ। ଗ୍ୟାସ୍ ସିମ୍ କରିକି ପିଠା ଛାଣିବା। ପିଠାକୁ ଆମେ ବେଶୀ ହାର୍ଡ଼ କରିବାନି। ପିଠା ଏମିତି ଆମର କଞ୍ଚା କଞ୍ଚା ଥିବ, ଆମେ ପିଠାକୁ ସାଙ୍ଗେ ସାଙ୍ଗେ ତେଲରେ ପକାଇକି ଏମିତି ଆମେ ଗୋଟେ ଥାଳିକୁ କାଢ଼ିଦେବା। ଏବେ କ'ଣ କରିବା, ପିଠା ଦେଖନ୍ତୁ ଆମେ କାଢ଼ି ଦେଇଛେ। ଏବେ ଗୋଟେ ଗିନା ନେଇଯାଇଛେ, ଯେମିତି ଆମର ପିଠା ପୁରା ଗୋଲ, ପୁରା ଚକା ଟାଇପ୍ର ଏମିତି ଆମେ ମାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଗୋଲ ଗୋଲ ପିଠା ହେଇଯାଇଛି।
ଏମିତି ଆମେ ପିଠା ମାଡ଼ିଦେବା। ଏବେ ଆମର ପିଠା ଯେଉଁ ଫାଟି ଯାଇଛି, ଆ ଦେହରେ ଆମେ ଆଉ ଟିକେ ଟିକେ ଆଣ ଲଗେଇକି ପୁଣି ଆମେ ପିଠାକୁ ଛାଣିବା। ଯେଉଁ ପିଠା ଆମର ସବୁ ଏମିତି ଭାଙ୍ଗି ଯାଇଛି, ତା ଦେହରେ ଆମେ ଆଉ ଟିକେ ଟିକେ ଆଣ ଲଗେଇକି ଏମିତି ପୁଣି ଆମେ ସେ ଚକା ପିଠାକୁ ଛାଣିବା। ଦେଖନ୍ତୁ, ଏମିତି ଛାଣିଲେ କ'ଣ ହେବ, ଏ ପିଠା ଖାଇବାକୁ ବହୁତ ଟେଷ୍ଟ ଲାଗେ, ପୁରା ବଢ଼ିଆ ସେ ପୁରା କଡ଼କ ପିଠା ତିଆରି ହେବ। ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ପିଠାକୁ ଛାଣିବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଆମର ଚକା ପିଠା ପୁରା ରେଡ଼ି ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ କ'ଣ କରିବା, ପିଠାକୁ ଆମେ ଛାଣିଦେବା। ପିଠାକୁ ଛାଣିକି ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆଉ ଯେଉଁ ପିଠା ଆମର ବଞ୍ଚିଯାଇଛି, ତାକୁ ବି ଏମିତି ଛାଣିକି ଆମେ ଅଲଗା ରଖିଦେବା। ଏବେ ପିଠା ଆମର ଛଣା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ପିଠାକୁ ଏମିତି ଭଲ ଭାବେ ସଜେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଆମର ପିଠା ପୁରା ରେଡ଼ି ହେଇଛି। ପିଠା ଦେଖିବାକୁ ଯେତିକି ବଢ଼ିଆ ଲାଗୁଛି, ଖାଇବାକୁ ପାଟିକି ସ୍ୱାଦ ବି ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଥରେ ଏ ପିଠା ଘରେ ବନାନ୍ତୁ, ଘରେ ବନାନ୍ତୁ। ଯଦି ବହୁତ ସହଜ ଏ ପିଠା ଘରେ ବନେଇବା, ଚାହିଁଲେ ପିଠା ବନେଇକି ଘରେ ଖାଇପାରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।